ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ନୂଆବର୍ଷରେ ବଡ଼ ବିପଦ, ଭାରତରେ ଏଣ୍ଟ୍ରି ମାରିଲା ଓମିକ୍ରନର ମାରାତ୍ମକ ଭାରିଏଣ୍ଟ XBB.1.5। ତେବେ ନୂଆବର୍ଷର ଉତ୍ସବ ମଧ୍ୟରେ ଏକ ଖରାପ ଖବର ସାମ୍ନାକୁ ଆସିଅଛି। ଓମିକ୍ରନର ସବ୍ ଭାରିଏଣ୍ଟ XBB.1.5 ଭାରତରେ ଏଣ୍ଟ୍ରି କରିଅଛି। ଗୁଜରାଟରେ ଏହାର ପ୍ରଥମ ମାମଲା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଗୁଜରାଟର ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ହୋଇପଡ଼ିଅଛି। XBB ଦୁଇଟି ଅଲଗା ଅଲଗା ଓମିକ୍ରନ୍ BA.2 ସବ୍ ଭାରିଏଣ୍ଟ ଏକ ହାଇବ୍ରିଡ୍ ହୋଇଥିବା ବେଳେ ବୈଜ୍ଞାନିକମାନେ ଏବେ ବି XBB variant ଉପରେ ରିସର୍ଚ୍ଚ କରୁଅଛନ୍ତି। ଏବେ ବି ସବ୍ ଭାରିଏଣ୍ଟ ଆଉ ଏକ ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି, ଯାହାକି XBB.1.5 ଭାରତରେ ଜଣାଶୁଣା। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧକ କେନ୍ଦ୍ର CDC ଦ୍ୱାରା ପ୍ରକାଶିତ ତଥ୍ୟରୁ ଜଣାପଡ଼ିଅଛି ଯେ ଆମେରିକାରେ କୋଭିଡର 40%ରୁ ଅଧିକ ମାମଲାରେ XBB.1.5ର ମାମଲା ସାମ୍ନାକୁ ଆସିଅଛି। ଚାଇନାରେ ବୃଦ୍ଧି ପାଉଥିବା କୋଭିଡ ମାମଲାକୁ ନେଇ ଅନେକ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତିତ ହୋଇଥିବା ବେଳେ ଅନେକ ବିଶେଷଜ୍ଞ କେବଳ ସୁପର ଭାରିଏଣ୍ଟ XBB.1.5ର ଦ୍ୱିଗୁଣିତ ହେବାକୁ ନେଇ ଚିନ୍ତିତ ଅଛନ୍ତି। ରିପୋର୍ଟ ଅନୁସାରେ XBB.1.5 କେବଳ ଆଣ୍ଟିବଡି ଉପରେ ପ୍ରଭାବ ପକାଇବା ସହ ଏହାକୁ ଦୁର୍ବଳ ମଧ୍ୟ କରିଦେଇଥାଏ। ଏହା ସହଜରେ ମାନବ ଶରୀରରେ ପ୍ରବେଶ ମଧ୍ୟ କରିଥାଏ। ପୁରାତନ XBB କିମ୍ବା BQ variant ଅପେକ୍ଷା ଏହା ବହୁତ ଦ୍ରୁତ ଗତିରେ ବିସ୍ତାର ହୋଇଥାଏ। ଏହି ଭାରିଏଣ୍ଟ ସହିତ ଜଡ଼ିତ ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା, ଜ୍ୱର, ମୁଣ୍ଡବିନ୍ଧା, ଛିଙ୍କ, ଥଣ୍ଡା, କାଶ ଏବଂ ସ୍ୱର ପରିବର୍ତ୍ତନ ହୋଇଯିବା। ପରବର୍ତ୍ତୀ ଖବର, ଦେଶରେ 81 କୋଟି ଜନତାଙ୍କୁ ମିଳିବ ମାଗଣା ଖାଦ୍ୟ ଶସ୍ୟ। ନୂଆ ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେବ ହିତାଧିକାରୀ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରାଯାଇଅଛି। କେନ୍ଦ୍ରୀୟ କ୍ୟାବିନେଟ୍ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ମୁତାବକ 2023 ଜାନୁଆରୀ 1 ତାରିଖ, ଅର୍ଥାତ୍ ଆଜିଠାରୁ ଦେଶରେ ନୂଆ ଯୋଜନା ଲାଗୁ କରାଯାଇଅଛି। ଏହାଦ୍ୱାରା ଜନତାଙ୍କୁ ଆସନ୍ତା ବର୍ଷକୁ ମାଗଣା ଖାଦ୍ୟଶସ୍ୟ ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ଅଧୀନରେ ଥିବା 81 କୋଟି ହିତାଧିକାରୀ ଏହାର ଲାଭଟି ପାଇପାରିବେ। ଭାରତରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ଯୋଜନା ବେଶ୍ ସହାୟକ ହେବା ନେଇ କେନ୍ଦ୍ର ସରକାର ଆଶାବାଦୀ ମଧ୍ୟ ରହିଅଛନ୍ତି। ଏହି ଯୋଜନା 2013 ମସିହାରୁ ଚାଲୁ ହେଉଥିବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ବ୍ୟବସ୍ଥାକୁ ଆହୁରି ସଶକ୍ତ କରିବ। ଏନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଅଛି। One Nation One Price One Ration ଆଧାରରେ ଲୋକମାନେ ଉପକୃତ ହେବେ। ଦେଶର 81 କୋଟି ଜନତା, ଅର୍ଥାତ୍ ମୋଟ ଜନସଂଖ୍ୟାର 67% ଜନତା ନୂତନ ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେବେ। ଖାଦ୍ୟ ଶସ୍ୟ ବଣ୍ଟନ ପାଇଁ ଦେଶବ୍ୟାପୀ ମୋଟ 5.33 ଲକ୍ଷ ଡିଲରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯିବ। NFSA ହିତାଧିକାରୀ ଯେଉଁମାନେ କି ଅନ୍ତ୍ୟୋଦୟ ଅନ୍ନ ଯୋଜନା AAY ଏବଂ ପ୍ରାୟୋରିଟି ହାଉସ୍ ହୋଲ୍ଡ PHHରେ ସାମିଲ ଅଛନ୍ତି, ସେମାନଙ୍କୁ ଆସନ୍ତା ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମୋଦିଙ୍କ ଏହି ସ୍କିମ୍ରେ ମାସକୁ ମିଳିବ 50,000 ଟଙ୍କା ବା ସେପରି କରିନିଅନ୍ତୁ ଆବେଦନ। ତେବେ ଯୁବକମାନଙ୍କ ପାଇଁ ଆସିଲା ଖୁସିର ଖବର। କେନ୍ଦ୍ର ସରକାର ଯୁବ ଲେଖକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆଣିଛନ୍ତି ନୂଆ ସ୍କିମ୍। ଏହି ସ୍କିମ୍ରେ ଲେଖିବା ପ୍ରତିଯୋଗିତା ହେବ। ଏହାପରେ ମାସ ଶେଷରେ ମିଳିବ ପୁରସ୍କାର। କ'ଣ ଆପଣ ଏହା ସମ୍ପର୍କରେ ଜାଣିଛନ୍ତି? ସରକାର ଜନସାଧାରଣଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରୁଅଛନ୍ତି। ଯଦି ଆପଣ ଲେଖାଲେଖି କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସି ଖବର। ଯୁବକମାନଙ୍କ ପାଇଁ ମୋଦି ସରକାର ଏକ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯୁବକମାନଙ୍କ ପାଇଁ PM ୟୁବା ଯୋଜନା ଆରମ୍ଭ ହେବାକୁ ଯାଉଅଛି। ଏହି ଯୋଜନା ଦ୍ୱାରା ଲେଖକମାନଙ୍କୁ ବିଭିନ୍ନ ବିଷୟରେ ଲେଖିବା ପାଇଁ ସୁଯୋଗ ଦିଆଯିବ। ଏହି ଯୋଜନାରେ ଯୁବକମାନଙ୍କୁ ଏହି ସୁଯୋଗଟି ଦିଆଯାଉଅଛି। ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ମାସିକ 50,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। 30 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକମାନେ ଏହି ଯୋଜନାରେ ଅଂଶଗ୍ରହଣ କରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 15 କରାଯାଇଅଛି। ଭାରତୀୟ ଭାଷା ଏବଂ ଇଂରାଜୀରେ ଯୁବକଙ୍କ ଅଂଶଗ୍ରହଣକୁ ଦୃଷ୍ଟିରେ ରଖି ଏହି ଯୋଜନା କେନ୍ଦ୍ର ସରକାର ଆଣିଅଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପୁଣି ବଢ଼ିଲା ବେରୋଜଗାର। 2024 ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ପାଇଁ ବଢ଼ିଲା ଚ୍ୟାଲେଞ୍ଜ। ତେବେ ଦେଶରେ ବେରୋଜଗାର ଦର ଲଗାତାର ବଢ଼ିବାରେ ଲାଗିଅଛି। ଡିସେମ୍ବର ମାସରେ ଭାରତରେ ପୁଣି ବେରୋଜଗାର ଦର ବୃଦ୍ଧି ପାଇ 8.3% ହୋଇଯାଇଅଛି, ଯାହା ଗତ 16 ମାସରେ ସର୍ବାଧିକ ଅଟେ। ଏହି ତଥ୍ୟ Centre for Monitoring Indian Economic CMI ଜାରି କରାଯାଇଅଛି। ନଭେମ୍ବର 2022ରେ ଏହା 8% ଥିଲା। ତଥ୍ୟ ଅନୁସାରେ ସହରୀ କ୍ଷେତ୍ରରେ ଡିସେମ୍ବରରେ ବେରୋଜଗାର ବଢ଼ି 10.9% ହୋଇଛି, ଯାହା ନଭେମ୍ବରରେ 8.96% ରହିଥିଲା। ତେବେ ଗ୍ରାମୀଣ କ୍ଷେତ୍ରରେ 7.55%ରୁ ହ୍ରାସ ପାଇ 7.44 ହୋଇଅଛି। ନ୍ୟୁଜ୍ ଏଜେନ୍ସି ରିଉଟର୍ସ ରିପୋର୍ଟ ଅନୁଯାୟୀ, ସିଏମ୍ଆଇ ପରିଚାଳନା ନିର୍ଦ୍ଦେଶକ ମହେଶ ଭ୍ୟାସା କହିଛନ୍ତି ଯେ ଏହି ଆକଳନ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଡିସେମ୍ବର ମାସର ନିଯୁକ୍ତି ହାର 37.1%କୁ ବୃଦ୍ଧି ପାଇଛି, ଯାହା ଜାନୁଆରୀ 2022 ଠାରୁ ସର୍ବାଧିକ ଅଟେ। ଏଭଳି ସ୍ଥିତିରେ 2024 ନିର୍ବାଚନ ପୂର୍ବରୁ ଉଚ୍ଚ ମୁଦ୍ରାସ୍ଫୀତି ସାଙ୍ଗକୁ ଶିକ୍ଷିତ ଯୁବକ ବେରୋଜଗାର ମୋଦି ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। କାରଣ ବର୍ତ୍ତମାନ ବେରୋଜଗାର, ଦରଦାମ ବୃଦ୍ଧି ଏବଂ ବିଭାଜନକାରୀ ରାଜନୀତି ଭଳି ବିଷୟକୁ ନେଇ ଭାରତ ଯୋଡ଼ ଯାତ୍ରା କରୁଅଛି। ଏଭଳି ବିଷୟରେ ସରକାରଙ୍କ ବିରୋଧର ମାଧ୍ୟମରେ ଏକତା ଆଣିବା ପାଇଁ ସେପ୍ଟେମ୍ବର ମାସରୁ କନ୍ୟାକୁମାରୀ ଏହି ଯାତ୍ରାଟି ଆରମ୍ଭ ହୋଇଛି, ଯାହା ଶ୍ରୀନଗର ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଦିନରେ ଗ୍ରାହକଙ୍କୁ ବଡ଼ ଝଟକା। ଥରକେ 25 ଟଙ୍କା ବଢ଼ିଲା କମର୍ସିଆଲ ଏଲପିଜି ଦର। ତେବେ ଆସି ସାରିଲାଣି ନୂଆବର୍ଷ 2023। ବର୍ଷ ଆରମ୍ଭ ସହ ଦେଶରେ ନାଗରିକଙ୍କୁ ମୂଲ୍ୟ ବୃଦ୍ଧିର ଝଟକା ଲାଗିଅଛି। ସରକାରୀ ତୈଳ କମ୍ପାନୀମାନେ 1 ଜାନୁଆରୀ 2023ରେ ଗ୍ୟାସ୍ ସିଲିଣ୍ଡରର ନୂଆ ମୂଲ୍ୟ ଜାରି କରିଅଛନ୍ତି। ଏଥିରେ ଗ୍ୟାସ୍ ସିଲିଣ୍ଡର ପିଛା ମୂଲ୍ୟରେ 25 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ତେବେ ଏହି ମୂଲ୍ୟ ବୃଦ୍ଧି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ହୋଇଅଛି। ଘରୋଇ ଉପଯୋଗୀ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଅଛି। ତୈଳ କମ୍ପାନୀଙ୍କ ମୂଲ୍ୟ ବୃଦ୍ଧି ଘୋଷଣା ସହ ଦେଶରେ ନୂଆ ଦର ଲାଗୁ କରାଯାଇଅଛି। ଜାତୀୟ ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ଦେଖାଯାଇଅଛି। ପରବର୍ତ୍ତୀ ଖବର, ସୁଲଭ ମୂଲ୍ୟରେ ଉପଲବ୍ଧ ହେବ ଔଷଧ। ଖୁବଶୀଘ୍ର ଦେଶରେ 10,500 ଜନଔଷଧି କେନ୍ଦ୍ର ଖୋଲିବେ ସରକାର। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ କହିଛନ୍ତି, ଦେଶରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ରର ସଂଖ୍ୟା 9000ରୁ ଅଧିକ ଅତିକ୍ରମ କରିଅଛି। ଏକ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲୋକମାନଙ୍କୁ ଶସ୍ତାରେ ଏବଂ ଉତ୍ତମ ମାନର ଔଷଧ ପ୍ରଦାନ କରିବା ପାଇଁ ଏହି ଜନଔଷଧି କେନ୍ଦ୍ରଗୁଡ଼ିକ ଖୋଲାଯାଇଅଛି। ସେ କହିଛନ୍ତି, ଦେଶର ପ୍ରତ୍ୟେକ ଜିଲ୍ଲାରେ ଏହି କେନ୍ଦ୍ରଗୁଡ଼ିକ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ସେବା ଯୋଗାଇ ଦିଆଯାଉଅଛି। ଗତ 2008 ନଭେମ୍ବରରେ କେନ୍ଦ୍ର ସାର ଓ ରସାୟନ ମନ୍ତ୍ରଣାଳୟ ଫାର୍ମାସ୍ୟୁଟିକାଲ ବିଭାଗ ଦ୍ୱାରା ଏହି ଜନଔଷଧି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଗତ 8 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ଜନ ଔଷଧି ପିଏମ୍ବିଜେକେ କେନ୍ଦ୍ର ମାଧ୍ୟମରେ 18,000 କୋଟି ଟଙ୍କା ସଞ୍ଚୟ ହୋଇଅଛି। ସମଗ୍ର ଦେଶରେ 766ଟି ଜିଲ୍ଲା ମଧ୍ୟରୁ 743ଟି ସରକାର 9000ରୁ ଅଧିକ କେନ୍ଦ୍ର କାର୍ଯ୍ୟକ୍ଷମ କରିଛନ୍ତି। ଏପରି ପିଏମ୍ବିଜେକେରେ ବିକ୍ରି ହୁଏ, ଯାହାର ମୂଲ୍ୟ ବ୍ରାଣ୍ଡେଡ୍ ଔଷଧ ତୁଳନାରେ 50%ରୁ 90% କମ୍ ଅଟେ। ଏହି କେନ୍ଦ୍ରଗୁଡ଼ିକରେ 1759 ଔଷଧ ଏବଂ 280 ସର୍ଜିକାଲ ଉପକରଣ ଉପଲବ୍ଧ ରହିଅଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଦିନରେ ଆସିଲା ଭଲ ଖବର। ଲଗାତାର ଦଶମ ମାସରେ 1.40 ଲକ୍ଷ କୋଟି ଉପରେ ଜିଏସଟି ସଂଗ୍ରହ। ତେବେ ନୂଆବର୍ଷର ପ୍ରଥମ ଦିନରେ ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ଭଲ ଖବର ଆସିଅଛି। ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଡାଟା ଅନୁସାରେ 2022 ଡିସେମ୍ବର ଜିଏସଟି ସଂଗ୍ରହ 15% ବଢ଼ି 1.49 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଅଛି। ଉଲ୍ଲେଖଯୋଗ୍ୟ ଯେ ଲଗାତାର ଦଶମ ମାସରେ ଜିଏସଟି ସଂଗ୍ରହ 1.40 ଲକ୍ଷ କୋଟି ଟଙ୍କା ଉପରେ ରହିଅଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ଡାଟାରେ କୁହାଯାଇଅଛି ଯେ 2022ର ଶେଷ ମାସ ଡିସେମ୍ବର 1,49,507 କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଅଛି। ଏଥିରେ କେନ୍ଦ୍ରୀୟ ଜିଏସଟି 26,711 କୋଟି ଟଙ୍କା, ରାଜ୍ୟ ଜିଏସଟି 33,357 କୋଟି ଟଙ୍କା ଏବଂ ଆଇଜିଏସଟି 78,434 କୋଟି ଟଙ୍କା ରହିଅଛି। ଏହା ସହ ଶେଷ ଜରିଆରେ 11,005 କୋଟି ଟଙ୍କା ସଂଗ୍ରହ କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ଲାଗୁ ହେଲା ଏହିସବୁ ନିୟମ। ବୀମା ପଲିସି ପାଇଁ କେୱାଇସି, ନୂଆ ବ୍ୟାଙ୍କ ଲକର ନିୟମ। ତେବେ ନୂଆବର୍ଷଠାରୁ ସ୍ୱାସ୍ଥ୍ୟ, ଭ୍ରମଣ, ମୋଟର ଆଦି ବୀମା ପଲିସି କ୍ରୟ ପୂର୍ବରୁ ପଲିସିଧାରୀଙ୍କୁ କେୱାଇସି ଦାଖଲ କରିବା ବାଧ୍ୟତାମୂଳକ ହେବ। ବୀମା ଦାବି ବାବଦ ରାଶି ଯଦି 1 ଲକ୍ଷ ଟଙ୍କାରୁ ଅଧିକ ରହୁଥିଲା, ତାହେଲେ ପୂର୍ବରୁ ପାନ୍ ଏବଂ ଆଧାର ନମ୍ବର ଆବଶ୍ୟକତା ରହୁଥିଲା। କିନ୍ତୁ ନୂଆବର୍ଷରୁ ସ୍ୱାସ୍ଥ୍ୟ, ଭ୍ରମଣ, ଗାଡ଼ି ଆଦି ବୀମା ପଲିସି କରୁଥିବା ଗ୍ରାହକମାନଙ୍କୁ ପାନ୍ କାର୍ଡ, ଆଧାର, ଭୋଟର ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ପାସପୋର୍ଟ ଭଳି ଠିକଣା ଏବଂ ପରିଚୟପତ୍ର ପ୍ରଦାନ କରିବାକୁ ପଡ଼ିବ। ନୂଆ ବ୍ୟାଙ୍କ ଲକର ନିୟମ ହେଉଛି, ସବୁ ଲକରଧାରୀମାନଙ୍କ ସହ ନୂଆ ଲକର ରାଜିନାମା 2023 ଜାନୁଆରୀ 1 ସୁଦ୍ଧା ସରିବା ଲାଗି ରିଜର୍ଭ ବ୍ୟାଙ୍କ ସମସ୍ତ ଅଗ୍ରଣୀ ବ୍ୟାଙ୍କଗୁଡ଼ିକୁ କହିଅଛି। ନୂଆ ଲକର ନିୟମ ମଧ୍ୟ ଏହି ତାରିଖରୁ କାର୍ଯ୍ୟକାରୀ ହେବ। ନୂଆ ଲକର ସୁବିଧା ପାଇଁ 2022 ଜାନୁଆରୀ 1ରୁ ନୂଆ ନିୟମକୁ ଗ୍ରହଣ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ଏବେ ଆହୁରି କଷ୍ଟ, ବଡ଼ ପରିବର୍ତ୍ତନ କଲା ବିସିସିଆଇ, ବିଶ୍ୱକପ୍ ଉପରେ ନଜର।
ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ଏବେ ଆହୁରି କଷ୍ଟ, ବଡ଼ ପରିବର୍ତ୍ତନ କଲା ବିସିସିଆଇ, ବିଶ୍ୱକପ୍ ଉପରେ ନଜର। ତେବେ ଭାରତୀୟ କ୍ରିକେଟ ଟିମ୍ର ପ୍ରଦର୍ଶନ 2022ର ନିରାଶଜନକ ଥିଲା। ଟି20 ବିଶ୍ୱକପ୍ ଟାଇଟଲ ହାସଲରୁ ବିଫଳ ହେବା ପରେ ନୂଆ ବର୍ଷରେ ଟିମ୍କୁ ପୁଣି ଥରେ ସନ୍ତୁଳିତ କରିବା ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କିଛି ନିଷ୍ପତ୍ତି ନେଇଛି। ଗତ ବର୍ଷର ଟିମ୍ ଇଣ୍ଡିଆର ପ୍ରଦର୍ଶନ ସମୀକ୍ଷା ବୈଠକ ପରେ ବିସିସିଆଇ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଚୟନ ସହ ନିତିଦିନିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ ଏବଂ ଆଇପିଏଲ୍ ଖେଳିବାକୁ ଥିବା ଭାରତୀୟ ଖେଳାଳିମାନଙ୍କ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛି। 2 ବର୍ଷରେ ଲଗାତାର ଦୁଇଥର ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଉପରେ ଟାଇଟଲ ନିକଟରେ ମଧ୍ୟ ପହଞ୍ଚି ପାରିଲା ନାହିଁ। ଏହାପରେ ଟିମ୍ ଇଣ୍ଡିଆର ପରିବର୍ତ୍ତନ ପାଇଁ ଦାବି ଉଠି ଆସୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ନୂଆବର୍ଷ ଭେଟି, ଆଜିଠାରୁ ଏନ୍ଏଫ୍ଏସ୍ଏସ୍ ଅଧୀନରେ ବର୍ଷକ ପାଇଁ ମାଗଣା ମିଳିବ ଖାଦ୍ୟଶସ୍ୟ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ କେନ୍ଦ୍ର ସରକାର ଆଜିଠାରୁ ଏକ ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବେ। ଗତ ସପ୍ତାହରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇ 2023 ବର୍ଷ ପାଇଁ 81 କୋଟି ହିତାଧିକାରୀମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦେବାକୁ ସ୍ଥିର କରାଯାଇଥିଲା। ସରକାର ସାମାଜିକ ଏବଂ ଆଇନଗତ ପ୍ରତିବଦ୍ଧତା ଅନୁସାରେ ଦେଶର ସମସ୍ତ ନାଗରିକମାନଙ୍କୁ ଖାଦ୍ୟ ଓ ପୌଷ୍ଟିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନେଉଥିବା ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ସେହିପରି ଆଜିଠାରୁ ଏକକ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇଏନ୍ଏଫ୍ଏସ୍ ହିତାଧିକାରୀ ସମେତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ଅନ୍ୟାନ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ନିଃଶୁଳ୍କ ଖାଦ୍ୟ ଶସ୍ୟ ମିଳିବ। ସାରା ଦେଶରେ ଥିବା 5 ଲକ୍ଷରୁ ଅଧିକ ସୁଲଭ ଖାଦ୍ୟ ଭଣ୍ଡାର ମାଧ୍ୟମରେ ଏହି ଖାଦ୍ୟ ଶସ୍ୟଟି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦାବି ପୂରଣ ପାଇଁ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଧାରଣା। ତେବେ ପୁଣି ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ସହରରେ ପ୍ରତିବାଦ ଶୋଭାଯାତ୍ରା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଲେ ବିକ୍ଷୋଭ। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଏନେଇ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯାଇଅଛି। କନ୍ଧମାଳ ଜିଲ୍ଲାର ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଦିନରାତି ଧାରଣା ଚାଲୁ ରହିବ ବୋଲି ସଂଘ ସରକାରଙ୍କୁ ଚେତାବନୀ ଦେଇଅଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଷ୍ଟାଡିୟମରେ ରହିବ ନାହିଁ କୌଣସି କଟକଣା, ପୂର୍ଣ୍ଣ ଦର୍ଶକଙ୍କ କ୍ଷମତାରେ ହେବ ମ୍ୟାଚ୍। ତେବେ ଆଗାମୀ ହକି ବିଶ୍ୱକପ୍ ପାଇଁ କୌଣସି ବାଧ୍ୟତାମୂଳକ ଗାଇଡଲାଇନ୍ ରହିବ ନାହିଁ। ପୂର୍ଣ୍ଣ ଦର୍ଶକଙ୍କ କ୍ଷମତାରେ ଏଥର ହକି ବିଶ୍ୱକପ୍ ମ୍ୟାଚ୍ର ଆୟୋଜନ ହେବ। ହକି ବିଶ୍ୱକପ୍ ରୂପରେଖ ନେଇ ପ୍ରତିକ୍ରିୟା ରଖି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହା କହିଅଛନ୍ତି। ସୂଚନା ଥାଉ କି, ଆସନ୍ତା 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। ରାଉରକେଲା ଷ୍ଟାଡିୟମରେ 16ଟି ଅଂଶଗ୍ରହଣକାରୀ ଦଳ ରହିବେ। ତେବେ ହୋଟେଲ ତାଜ ଗ୍ରୁପ୍ ସେଠାରେ ଦାୟିତ୍ୱ ପରିଚାଳନାରେ ନିୟୋଜିତ ହେବ। ଖେଳାଳି, କୋଚ୍, ଅଫିସିଆଲଙ୍କ ଚାକଚକ୍ୟ ରହଣି ସାଙ୍ଗକୁ ଖାଦ୍ୟ ପରିବେଷିତ ତାଜ ହୋଟେଲ। ଓଡ଼ିଶାର ହକି ମହାକୁମ୍ଭ ପାଇଁ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ସମସ୍ତ ଚ୍ୟାଲେଞ୍ଜକୁ ସଫଳତାର ସହ ସାମ୍ନା କରି ଓଡ଼ିଶା ଇତିହାସ ରଚିବ ବୋଲି ମୁଖ୍ୟ ଶାସନ ସଚିବ କହିଅଛନ୍ତି। ପରବର୍ତ୍ତୀ ଖବର, ସମବାୟ ବିଭାଗରେ 16ଟି ଯୋଜନାର ବ୍ଲୁ ପ୍ରିଣ୍ଟ ଦାଖଲ। ତେବେ ସମବାୟ ବିଭାଗ ପକ୍ଷରୁ ଚଳିତ ବର୍ଷର 16ଟି ଯୋଜନାର ବ୍ଲୁ ପ୍ରିଣ୍ଟ ଦାଖଲ କରିଛନ୍ତି ସମବାୟ ନିବନ୍ଧକ। ଏଥିରେ ପ୍ରଧାନମନ୍ତ୍ରୀ ଫସଲ ବୀମା 600 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଅଛି, ଯାହାକି ବର୍ତ୍ତମାନ ମଧ୍ୟ ଜାରି ରହିଅଛି। ଓଡ଼ିଶା ରାଜ୍ୟ ସମବାୟ ସଂଘ ପକ୍ଷରୁ ଓଡ଼ିଶା ସମବାୟ ୟୁନିୟନ ପ୍ରଶିକ୍ଷଣ ଏବଂ ସଚେତନତା ପାଇଁ 40 ଲକ୍ଷ, ଦକ୍ଷତା ବୃଦ୍ଧି ପାଇଁ 2 କୋଟି, ସମବାୟ ବିଭାଗର ୱେବ୍ ପୋର୍ଟାଲ ଅପଗ୍ରେଡେସନ ୱେବସାଇଟ୍ ଏବଂ 1 କୋଟି 80 ଲକ୍ଷ, ଚିନି କଳ ପୁନରୁଦ୍ଧାର ଏବଂ ଅତ୍ୟାଧୁନିକ କରିବା ପାଇଁ 15 କୋଟି 9 ଲକ୍ଷ 22 ହଜାର, କୃଷି ଋଣ ସୁଧ ଏବଂ ରିହାତି ପାଇଁ 751 କୋଟି 95 ଲକ୍ଷ 9 ହଜାର, ବାଣିଜ୍ୟିକ ବ୍ୟାଙ୍କ କୃଷି ଋଣ 25 କୋଟି 65 ଲକ୍ଷ 3 ହଜାର, ପ୍ୟାକ୍ସ ଏବଂ ଲ୍ୟାମ୍ପସରେ ଗୋଦାମ ନିର୍ମାଣ ପାଇଁ 7 କୋଟି, ସୂଚନା ଶିକ୍ଷା ଏବଂ ଯୋଗାଯୋଗ ଅର୍ଥାତ୍ ସରକାରୀ ଯୋଜନା ସଚେତନତା ପାଇଁ 1 କୋଟି 35 ଲକ୍ଷ, ନୂତନ କୋଠା ନିର୍ମାଣ ପାଇଁ 1 କୋଟି 68 ଲକ୍ଷ, ୱେୟାର ହାଉସ୍ ଭିତ୍ତିଭୂମି ଅଭିବୃଦ୍ଧି ପାଇଁ 12 କୋଟି 50 ଲକ୍ଷ, କାଳିଆ ଯୋଜନା ପାଇଁ 105 କୋଟି 3 ଲକ୍ଷ 64 ହଜାର ଟଙ୍କା ଦିଆଯାଇଅଛି। ପରବର୍ତ୍ତୀ ଖବର, ନୂଆବର୍ଷରୁ ବିଦେଶାଗତଙ୍କ ପାଇଁ କଟକଣା। ଚୀନ ସମେତ ଛଅଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ତେବେ ଭାରତରେ ଓମିକ୍ରନର ନୂଆ ଭାରିଏଣ୍ଟ XBB.1.5 ଚିହ୍ନଟ ହୋଇଅଛି। ଗୁଜରାଟର ଜଣେ ଆକ୍ରାନ୍ତଙ୍କ ପାଖରେ ଏହି ଭୂତାଣୁ ଠାବ କରାଯାଇଅଛି। ଏନେଇ ଇନକାଗଜ ସୂଚନା ଦେଇଛି। XBB.1.5 variant ଯୋଗୁଁ ଆମେରିକାର ନ୍ୟୁୟର୍କରେ କରୋନା କେସ୍ ବଢ଼ୁଅଛି।
ଅଧିକ ସଂକ୍ରମଣ କରିବାର କ୍ଷମତା ରହିଛି ଏହି ଭୂତାଣୁ। ପୂର୍ବରୁ ଭାରତରେ XBB variant ଚିହ୍ନଟ ହୋଇଅଛି। ହେଲେ XBB 1.5 ଠାବ କରାଯିବାର ଏହା ପ୍ରଥମ ଘଟଣା। ଚଳିତ ମାସ ଗୁଜରାଟରେ ଏହି ଭୂତାଣୁର ଆକ୍ରାନ୍ତ ହୋଇଥିବା ଜଣେ ରୋଗୀଙ୍କୁ ଚିହ୍ନଟ କରାଯାଇଥିବା ଇନକୋଗାସ କହିଅଛି। ଚୀନରେ BF.7 ଭୂତାଣୁ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ସତର୍କ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ଶୀତ କମ୍ ରହିବ। ତେବେ ରାଜ୍ୟର ତାପମାତ୍ରା 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଅଛି। ଫଳରେ ଶନିବାର ଦିନ ଅଳ୍ପ ଶୀତ ଅନୁଭୂତ ହୋଇଛି। ଶନିବାର ଦିନ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିରେ 7.4 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହିତ ଫୁଲବାଣୀରେ 9.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆଜିଠାରୁ ପାଖାପାଖି 3 ଦିନରେ 2ରୁ 3 ଡିଗ୍ରୀ ଯାଏଁ ରାତ୍ରିର ତାପମାତ୍ରା ବଢ଼ିବ। ଫଳରେ ପୁଣି ଶୀତ ଗାୟବ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ପରମାଣୁ ବେସର ଲିଷ୍ଟ ସେୟାର କଲେ ଭାରତ ପାକିସ୍ତାନ। ତେବେ ନୂଆବର୍ଷ ଅବସରରେ ଏସିଆ ମହାଦେଶର ଦୁଇଟି ଚିର ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ପରସ୍ପର ମଧ୍ୟରେ ପରମାଣୁ ବେସର ଲିଷ୍ଟ ସେୟାର କରିଛନ୍ତି। ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଭାରତ, ଅନ୍ୟଟି ହେଉଛି ପାକିସ୍ତାନ। ଏହା ପୂର୍ବରୁ ଏହି ଦୁଇ ଦେଶ ପରସ୍ପର ମଧ୍ୟରେ ବନ୍ଦୀ ଥିବା ନାଗରିକ ଓ ମତ୍ସ୍ୟଜୀବୀଙ୍କ ତାଲିକା ବି ସେୟାର କରିଅଛନ୍ତି। ପରବର୍ତ୍ତୀ ଖବର, ସ୍କ୍ରାପିଂ ପଲିସିକୁ ନେଇ ଆସିଲା ଖୁସି ଖବର। ନୂଆବର୍ଷରେ ଆସିଲା ନୂଆ ନିୟମ, ଉପକୃତ ହେବେ ଗାଡ଼ି ମାଲିକ। ତେବେ ପରିବେଶ ସୁରକ୍ଷା ଦୃଷ୍ଟିରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ସ୍କ୍ରାପିଂ ପଲିସିକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ଏହାଦ୍ୱାରା ଗାଡ଼ି ମାଲିକମାନେ ଉପକୃତ ହୋଇପାରିବେ। ପୁରୁଣା ଗାଡ଼ି ସ୍କ୍ରାପ୍ ହେବ ନାହିଁ, ସେଗୁଡ଼ିକ ସଂରକ୍ଷଣ କରି ରଖିବା ପାଇଁ ଆଇନ ଆସିବ। ତେବେ ସୂଚନା ମୁତାବକ, ଏ ବାବଦରେ ପରିବହନ ଓ ବାଣିଜ୍ୟ ବିଭାଗ ପ୍ରସ୍ତୁତ ଚଳାଇଅଛି। ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏନେଇ ବିଧିବଦ୍ଧ ଭାବରେ ଆରମ୍ଭ ହୋଇପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍କ୍ରାପିଂ ପଲିସି ଲାଗୁ କରାଯାଇଥିଲେ ହେଁ ପୁରୁଣା ଗାଡ଼ି ବାବଦରେ କିଛି ସ୍ପଷ୍ଟ କରାଯାଇ ନାହିଁ। ତେଣୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏନେଇ କିଛି ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, 200 ବିଲିୟନ ଡଲାର ହରାଇବାରେ ମାନବ ଇତିହାସରେ ପ୍ରଥମ ବ୍ୟକ୍ତି ଏଲନ୍ ମସ୍କ। ତେବେ ବ୍ଲୁମବର୍ଗ ବିଲିୟନେର୍ସ ଇଣ୍ଡେକ୍ସ ଅନୁସାରେ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ମାନବ ଇତିହାସରେ ପ୍ରଥମ ବ୍ୟକ୍ତି ପାଲଟିଛନ୍ତି, ଯେ ବର୍ଷକରେ ତାଙ୍କ ନେଟୱାର୍ଥରୁ 200 ବିଲିୟନ ଡଲାର ହରାଇଛନ୍ତି। ଆମାଜନ ଜେଫ୍ ବେଜୋସଙ୍କ ପରେ ମସ୍କ 200 ବିଲିୟନ ଡଲାରରୁ ଅଧିକ ପର୍ସନାଲ ଫର୍ଚୁନ୍ ହାସଲ କରିବାରେ ଦ୍ୱିତୀୟ ବ୍ୟକ୍ତି ଥିଲେ। ଏହି ଗୌରବ ସେ ଜାନୁଆରୀ 2021ରେ ହାସଲ କରିଥିଲେ। ଗତ କିଛି ସପ୍ତାହ ଟେସ୍ଲା ସେୟାର ମୂଲ୍ୟ ହ୍ରାସ ଯୋଗୁଁ ଏଲନ୍ ମସ୍କଙ୍କ ସମ୍ପତ୍ତି 137 ବିଲିୟନ ଡଲାରକୁ ହ୍ରାସ ହୋଇଅଛି। ଏଥିରେ ଡିସେମ୍ବର 27 ତାରିଖ ଦିନ ଟେସ୍ଲା ସେୟାର ମୂଲ୍ୟର 11% ଭାରୀ ହ୍ରାସ ନେଟୱାର୍ଥ ହ୍ରାସର କାରଣ ପାଲଟିଅଛି। ଟେସ୍ଲା ଏବେ ଆମେରିକାରେ ଉପଭୋକ୍ତାଙ୍କୁ ବର୍ଷ ଶେଷ ପୂର୍ବରୁ ତାଙ୍କର ଦୁଇ ହାଇ ଭ୍ୟାଲ୍ୟୁ ମଡେଲ ଲାଗି $7,500 ରିହାତି ଦେବେ। କେବଳ ଏତିକି ନୁହେଁ, ସେ ତାଙ୍କ ଚୀନର ସାଙ୍ଘାଇ ସ୍ଥିତ ପ୍ଲାଣ୍ଟରେ ଉତ୍ପାଦନ ମଧ୍ୟ କମାଇ ଦେଇଅଛି। ପରବର୍ତ୍ତୀ ଖବର, 2023ରେ ଗୁଗୁଲ ଆଣିବ ନୂଆ ଫିଚର, ଜାଣନ୍ତୁ ଏଥିରେ କ'ଣ କ'ଣ ରହିବ ସାମିଲ। ତେବେ ଆଜିଠାରୁ ନୂଆବର୍ଷ ଆରମ୍ଭ ହୋଇଛି ଏବଂ ଏହା ସମଗ୍ର ବିଶ୍ୱରେ ପାଳନ କରାଯାଉଅଛି। ଏହି ଉତ୍ସବର ମଜାକୁ ଦ୍ୱିଗୁଣିତ କରିବାକୁ ଗୁଗୁଲ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। କାରଣ ଏହି ବର୍ଷ ଗୁଗୁଲ ଏହାର ମୂଲ୍ୟବାନ ଉପଭୋକ୍ତାମାନଙ୍କ ପାଇଁ କିଛି ନୂଆ ଫିଚର ଆଣିଅଛି, ଯାହା ପୂର୍ବରୁ ଅନୁଭୂତିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇବ। କମ୍ପାନୀ ଏପରି ଫିଚର ଲଞ୍ଚ କରିବାକୁ ଯାଉଛି, ଯାହା ପ୍ରତ୍ୟେକ ଉପଭୋକ୍ତାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଫିଚର ଗୁଡ଼ିକ ବିଷୟରେ। ଗୁଗୁଲର ନୂତନ ଫିଚର ଆପଣଙ୍କୁ କୌଣସି ଜିନିଷ ସର୍ଚ୍ଚ କରିବାର ସୁବିଧା ଯୋଗାଇବ। ଏହି ଫିଚର ହେତୁ ଆପଣ ନିଜ ଫୋନର କ୍ୟାମେରାକୁ ଫଟୋ ଉଠାଇ ସର୍ଚ୍ଚ କରିପାରିବେ କିମ୍ବା ସ୍କ୍ରିନସଟ୍ ସାହାଯ୍ୟରେ ଆପଣ ଜିନିଷ ମଧ୍ୟ ଖୋଜିପାରିବେ। ଡିଜିଲକର ଆଣ୍ଡ୍ରଏଡ୍ ସପୋର୍ଟ, ଏହି ଫିଚର ସହିତ ଆପଣ ଗୁଗୁଲ ଫାଇଲ୍ ଗୁଡ଼ିକ ଡିଜି ଲକରରେ ସଂଯୋଗ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ଅନଲାଇନରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ପ୍ରବେଶ କରିପାରିବେ। ୟୁଟ୍ୟୁବ୍ ପାଠ୍ୟକ୍ରମ, ଏଠାରେ ୟୁଟ୍ୟୁବ୍ ନିର୍ମାତାମାନେ ମାଗଣା ପାଠ୍ୟକ୍ରମ ପଢ଼ିବାକୁ ସକ୍ଷମ ହେବେ, ଯେଉଁଠାରୁ ଛାତ୍ରମାନେ ସହଜରେ ଶିକ୍ଷାଗତ ବିଷୟବସ୍ତୁ ଡାଉନଲୋଡ୍ କରିପାରିବେ ଏବଂ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ପରବର୍ତ୍ତୀ ଖବର, 2023ରେ ବିଦ୍ୟୁତ ଯାନ ଭିତ୍ତିଭୂମି ନିର୍ମାଣ ତ୍ୱରାନ୍ୱିତ ହେବ। ତେବେ ରୁଷ ୟୁକ୍ରେନ ଯୁଦ୍ଧ, କରୋନା ମହାମାରୀ ଯୋଗୁଁ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହେବ। ମୁଦ୍ରାସ୍ଫୀତି ଦଶନ୍ଧି ମଧ୍ୟମରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ଦ୍ୱାରା ବିଶ୍ୱ ପୁଞ୍ଜି ବଜାର 2022ରେ ପ୍ରଭାବିତ ହୋଇଥିଲେ ମଧ୍ୟ ଭାରତୀୟ ପୁଞ୍ଜି ବଜାର ଏସବୁକୁ ମୁକାବିଲା କରି ଆଗକୁ ବଢ଼ିବାର ସକ୍ଷମ ହୋଇଛି। ବିଶ୍ୱ ଅର୍ଥନୀତି ଦୃଶ୍ୟପଟ ଆହ୍ୱାନପୂର୍ଣ୍ଣ ଥିବାବେଳେ ଯୁକ୍ତରାଷ୍ଟ୍ର ଆମେରିକା ଅର୍ଥନୀତିକୁ ସହାୟକ ହେବା ଭଳି ଅନେକ ପଦକ୍ଷେପ 2023 ମସିହା ପାଇଁ ଘୋଷଣାଟି କରିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।